ପତ୍ନୀଙ୍କୁ ଆଲିଙ୍ଗନ କରି କାନ୍ଦିଲେ ସିସୋଦିଆ। ମନୀଷ ସିସୋଦିଆଙ୍କ ଭିଡିଓ ଭାଇରାଲ। ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ମିଳିଥିଲା ଅନୁମତି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ତିହାର ଜେଲରୁ ବାହାରକୁ ଆସିଥିଲେ। ଆଉ ଏହି ସମୟରେ ପତ୍ନୀକୁ ଆଲିଙ୍ଗନ କଲାବେଳକୁ ଭାବୁକ ହୋଇପଡ଼ିଥିଲେ ମନୀଷ ସିସୋଦିଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ମନୀଷ ସିସୋଦିଆ ନିଜ ଅସୁସ୍ଥ ପତ୍ନୀ ସୀମାଙ୍କୁ ଭେଟିବା ପାଇଁ ଘରେ ପହଞ୍ଚିଥିଲେ। ଦିଲ୍ଲୀର ଏକ କୋର୍ଟ ତାଙ୍କୁ ସୁରକ୍ଷା ବଳୟ ମଧ୍ୟରେ ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ପତ୍ନୀଙ୍କୁ ଭେଟିବାକୁ ଅନୁମତି ଦେଇଥିଲେ। ପତ୍ନୀଙ୍କ ସହ ଭେଟିବା ପରେ ତାଙ୍କୁ ବିଦାୟ ଦେବାବେଳେ ସେ ଅତ୍ୟନ୍ତ ଭାବପ୍ରବଣ ହୋଇଥିଲେ। ମନୀଷ ସିସୋଦିଆ ତାଙ୍କ ସ୍ତ୍ରୀଙ୍କୁ କୁଣ୍ଢାଇ ଧରି ବିକଳରେ କାନ୍ଦିବାକୁ ଲାଗିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଭିଡିଓକୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଛନ୍ତି, "ଏହା ବହୁତ ଯନ୍ତ୍ରଣାଦାୟକ।" ସୂଚନା ଅନୁସାରେ, ପୋଲିସ କର୍ମୀଙ୍କ ସହ ସିସୋଦିଆ ସକାଳ 10ଟାରେ ଜେଲ୍ ଭ୍ୟାନ୍ରେ ବସି ମଥୁରା ରୋଡସ୍ଥିତ ନିଜ ଘରେ ପହଞ୍ଚିଥିଲେ ଏବଂ ସାକ୍ଷାତ ସମୟ ସରିବା ପରେ ସେ ପୁଣି ଜେଲ୍ ଫେରିଆସିଥିଲେ। ଫେରିବା ବେଳେ ସିସୋଦିଆ ପତ୍ନୀଙ୍କୁ ଆଲିଙ୍ଗନ କରି ଭାବପ୍ରବଣ ହୋଇଯାଇଥିଲେ। ଭିଡିଓରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି, ସିସୋଦିଆ ଅସୁସ୍ଥ ସ୍ତ୍ରୀଙ୍କୁ ଆଲିଙ୍ଗନ କଲାବେଳେ କାନ୍ଦୁଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ କାନ୍ଦୁଛନ୍ତି। ଅନେକ ପୋଲିସ କର୍ମଚାରୀ ଉଭୟଙ୍କ ଚାରିପାଖରେ ଠିଆ ହୋଇଛନ୍ତି। ସୂଚନା ଅନୁସାରେ, ମନୀଷ ସିସୋଦିଆ ତାଙ୍କ ଅସୁସ୍ଥ ସ୍ତ୍ରୀଙ୍କୁ 5 ଦିନ ଭେଟିବା ପାଇଁ ଅନୁମତି ମାଗିଥିଲେ। ସ୍ୱତନ୍ତ୍ର ଜଜ୍ ଏମ୍.କେ. ନାଗପାଲ ପୋଲିସ ହେଫାଜତରେ ଥିବା ସିସୋଦିଆଙ୍କୁ ଅସୁସ୍ଥ ସ୍ତ୍ରୀଙ୍କୁ ତାଙ୍କ ଘରେ ପୂର୍ବାହ୍ନ 10ଟାରୁ 4ଟା ମଧ୍ୟରେ ସାକ୍ଷାତ କରିବାକୁ ଅନୁମତି ଦେଇଥିଲେ। Bureau report, rising Odisha.